ଅରୁଣ, ପଲିଗ୍ରାଫ ଟେଷ୍ଟ ଆରମ୍ଭ ହେଲାଣି। ଆଶା କରାଯାଉଛି କି ଯେଉଁ ସବୁ ଗୁମର ବା ଆହୁରି କିଛି ସତ କଥା ଲୁଚି ରହିଛି ତାହା ମଧ୍ୟ ପଦାକୁ ଆସିବ?
ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁର ବର୍ତ୍ତମାନ ଅସଲି ଟେଷ୍ଟ ହେଉଛି, ଯାହାକି ତାର ମିଛ ଧରା ମସିନ୍ରେ ତାର ସତ ଜାଣିବା ପାଇଁ ଚେଷ୍ଟା କରୁଛି ପିଙ୍କ ଟିମ୍ ଆଉ ଯେଉଁ ଫରେନ୍ସିକ୍ ଟିମ୍, ଫରେନ୍ସିକ୍ର ଏକ୍ସପର୍ଟ ମାନେ। ପାଖାପାଖି ସେମାନଙ୍କୁ 70ରୁ ଅଧିକ ପ୍ରଶ୍ନ ତିଆରି କରାଯାଇଛି। ସେ 70ରୁ ଅଧିକ ପ୍ରଶ୍ନ ତିଆରି କରାଯିବ, ପଚରାଯିବ। ବର୍ତ୍ତମାନ ଦେଖିବେ ସେ କେଉଁ ପ୍ରଶ୍ନରେ ତାଙ୍କର ନର୍ଭସର ବା ପଲ୍ସ ରେଟ୍ ଅଧିକ ହେଉଛି ଆଉ କେଉଁଟା କମ୍ ହେଉଛି, ତାହା ସବୁକିଛି ଜଣାପଡ଼ିଯିବ। ବର୍ତ୍ତମାନ ଅସଲି ଏ ଯେଉଁ ଅସଲି ନକଲି ଡାକ୍ତରର ଅସଲି ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। 50 ଯେଉଁ ପ୍ରଶ୍ନ କଥା କୁହାଯାଉଛି, ସେ କେବେଠାରୁ ପ୍ରଥମ ବିବାହ କରିଥିଲେ, ଦ୍ୱିତୀୟ ବିବାହ କେବେ କଲେ, ଦ୍ୱିତୀୟ ବିବାହ ଯେତେବେଳେ କଲେ କ'ଣ ପରିଚୟ ଦେଇ ତାଙ୍କୁ ବିବାହ କଲେ, ଏ ସହିତ ଯଦି କହିପାରିବା ଆଉ ଯେଉଁ ଯେତେବେଳେ ସେ ଯେଉଁ ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏ ସହିତ ଆଉ କାହାକୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ବିଜନେସ୍ କ'ଣ ରହିଛି, ତାଙ୍କର ଫେରାର ଥିବା ଭାଇ ଭଉଣୀ, ଏ ସହିତ ଯେଉଁ ଭଉଣୀ ତ ଗିରଫ ହୋଇଛନ୍ତି, ଭିଣେଇ ଡ୍ରାଇଭର କୁଆଡ଼େ ଗଲେ, ଠକେଇ ଟଙ୍କା କେମିତି ସେ ଇନଭେଷ୍ଟମେଣ୍ଟ କରୁଥିଲେ, କେତେ ଜଣଙ୍କୁ ବିବାହ କରିବା ପାଇଁ ଆଉ ସେ ତାଲିକା ପ୍ରସ୍ତୁତ କରୁଥିଲେ, କାହାଙ୍କ ସହିତ ବାହାଘର ଡେଟ୍ ଫିକ୍ସ ହୋଇଥିଲା।
ଅରୁଣ, କାଲି ମହିଳା ଥାନାରେ ରମେଶ ସ୍ୱାଇଁଙ୍କର ପ୍ରଥମ ପତ୍ନୀଙ୍କୁ ମଧ୍ୟ ପୋଲିସ ପ୍ରଶ୍ନ ପଚାରିଥିଲା। ତେଣୁ କାଲି ତାଙ୍କର ପ୍ରଥମ ସ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ଅରୁଣ, ରମେଶଙ୍କର ପ୍ରଥମ ସ୍ତ୍ରୀ କାଲି ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି, ସେଇ ଉତ୍ତରକୁ ଆଜି ରମେଶ ସ୍ୱାଇଁଙ୍କର ପ୍ରଶ୍ନ ଏବଂ ରଖୁଥିବା ଉତ୍ତର ସହିତ ମେଳ କରାଯିବ କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କହୁଛି ସୂଚନା ଦେବା ପାଇଁ ଚାହୁଁଛି, ଦେଖିବେ କି ପୁରା ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ତିଆରି କରାଯାଇଛି, ପଚରାଯାଉଛି ସିଧାସଳଖ। ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ଯେଉଁ ଆପଣ ସିଧାସଳଖ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂରେ ହିଁ ଲାଇ ଡିଟେକ୍ସନର ଯେଉଁ ରୁମ୍ ରହିଛି, ସେ ରୁମ୍ରେ ବର୍ତ୍ତମାନ ତାଙ୍କୁ ପରୀକ୍ଷା ତାଙ୍କର କରାଯାଉଛି। ଦେଖିବେ ପୂର୍ବରୁ ଯେଉଁ ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡ ଯେଉଁ ଆସିଥିଲେ, ସେ 13 ଦିନ ରିମାଣ୍ଡ ସମୟରେ ଯେଉଁ କଥା ସବୁ ପଚାରିଥିଲେ, ଯେଉଁ ସବୁ ଉତ୍ତର ଦେଇଥିଲେ, ସେସବୁ କଥାକୁ ମଧ୍ୟ ନେଇକରି ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଛି। ଗତକାଲି ତାଙ୍କ ପତ୍ନୀ ଆସିଥିଲେ, ପ୍ରଥମ ପତ୍ନୀ, ତାଙ୍କ ପୁଅ ମଧ୍ୟ ଆସିଥିଲେ। ସେମାନଙ୍କୁ ମଧ୍ୟ ପାଖାପାଖି ଦେଖିବେ 8 ଘଣ୍ଟା ଧରି ଜେରା କରାଯାଇଥିଲା। ସେମାନଙ୍କର ଯେଉଁ କଥାକୁ ନେଇକରି ଯେଉଁ ପ୍ରଶ୍ନ ତିଆରି କରାଯାଇଛି, ସବୁ ଦିଗକୁ ନେଇକି ପ୍ରଶ୍ନକୁ ନେଇକରି ବର୍ତ୍ତମାନ କ୍ରସ୍ ଭେରିଫିକେସନ୍ କରାଯାଉଛି। ଦେଖିବେ 18 ଜଣ ସ୍ତ୍ରୀଙ୍କୁ ସେ ବିବାହ କରିଛନ୍ତି। ପରବର୍ତ୍ତୀ ସମୟରେ ଯାହାକୁ ବି ଯିଏ ଜାଣି ଦେଉଥିଲେ ତାଙ୍କ ଠକ ବିଷୟରେ, ସେ ନିଜର ତାଙ୍କର ଇମୋସନାଲ ବ୍ଲାକମେଲିଂ ମଧ୍ୟ କରୁଥିଲେ। କେବଳ ବିବାହ ନାଁରେ ଠକେଇ ନୁହଁ, ସେ ସିଧାସଳଖ ଦେଖିବେ କି ଆଡ଼ମିସନ୍ ନାଁରେ ଠକେଇ କରିଛନ୍ତି, ସାରା ଦେବା ନାଁରେ ଠକେଇ କରିଛନ୍ତି। ଠକେଇର ପର୍ଦ୍ଦ ଧୀରେ ଧୀରେ ତାଙ୍କର ବଢ଼ିବାରେ ଲାଗିଛି। ତ ଦେଖିବେ କି ଏ ଯେଉଁ ନକଲି ଡାକ୍ତର ଅଛନ୍ତି, ନକଲି ଡାକ୍ତରଙ୍କର ଅସଲି ମୁଖା ଖୋଲିବା ପାଇଁ ବର୍ତ୍ତମାନ ଏ ମିଛ ସତର ପରୀକ୍ଷା କରାଯାଉଛି। ମିଛ ସତର ପରୀକ୍ଷା ବା ଯେଉଁ ପଲିଗ୍ରାଫ ଟେଷ୍ଟ, ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ। ତଥାପି ମଧ୍ୟ ଯେହେତୁ ପୋଲିସ ତାର ତଦନ୍ତ କରୁଛି, ତଦନ୍ତର ଦିଗରେ ସହାୟକ ହେବ। କାହିଁକିନା ପୋଲିସ ବର୍ତ୍ତମାନ ଜାଣିସାରିଛି ଯେ ରିମାଣ୍ଡ ପର୍ଯ୍ୟାୟରେ ଯେଉଁ ସବୁ କଥା ସେ କହିଛି, ସବୁ କଥା ସେ ପୋଲିସକୁ ମିଛ କହିଛି। ସେ ମିଛକୁ ଧରିବା ପାଇଁ ହିଁ ତାର ଆଜି ଏ ସତ ପରୀକ୍ଷା କରାଯାଉଛି ବା ମେସିନ୍ ତାର ମିଛ ସତର ପରୀକ୍ଷା ଧରିବ। ଯେମିତି ଯେଉଁ ମୁଁ ପ୍ରଶ୍ନ କଥା କହୁଥିଲି, ସେ ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଠକେଇ ଆଉ କାହାକୁ କେତେ ଜଣଙ୍କୁ ଠକେଇ କରୁଛନ୍ତି। ଏପରି ଦେଖିବେ ପୋଲିସ ମଧ୍ୟ ଏପରିକି କ୍ରସ୍ କ୍ୱେଶ୍ଚିନ୍ କରିବ କି ଯେତେବେଳେ ସେ ବିବାହ କରୁଥିଲେ, ବିବାହ କଲା ପରେ ସେମାନେ କେମିତି ସେ ଧୋକା ଦେଉଥିଲେ, କେମିତି ସେ ଇମୋସନାଲ ବ୍ଲାକମେଲିଂ କରୁଥିଲେ, ସେ ଠକେଇ ଟଙ୍କା କେଉଁଠାରେ ସବୁ ସେ ବିନିଯୋଗ କରୁଛନ୍ତି, ପ୍ରତି ଯେତେବେଳେ ବି ଯାହାକି ଯେଉଁ ପତ୍ନୀମାନଙ୍କୁ ଯେତେବେଳେ ବିବାହ କରୁଥିଲେ, ଯେଉଁ ମହିଳାଙ୍କୁ ବିବାହ କରୁଥିଲେ, ସେହି ସମୟରେ ସେ କେମିତି ତାଙ୍କୁ ଜାଲରେ ଫସାଉଥିଲେ, ଯେତେବେଳେ ଜାଲରେ ଫସିଲା ପରେ ସେ କ'ଣ ସବୁ କରୁଥିଲେ, ଅନେକ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର।
ନିହାତି, କିନ୍ତୁ ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ବଡ଼ କଥା ହେଉଛି ଯେଉଁ କଥା ଆପଣ ଆରମ୍ଭରୁ କହୁଥିଲେ କି ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ, ଡ୍ରାଇଭର, ଭିଣୋଇ ଏବେ ବି ଫେରାର ରହିଛନ୍ତି ଏବଂ ଯେଉଁଭଳି ଭାବରେ ସିଏ ପତିଆରା ଜମାଇଥିଲେ, ତାଙ୍କ ପଛରେ କେଉଁମାନଙ୍କର ହାତ ରହିଛି, କେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଯଦି କାବୁ କରିବ ପୁଲିସ, ଆହୁରି ତଦନ୍ତ ସହଜ ହେବ ବା ଆଉ କିଛି ଗୁମର ବା ସତ କଥା ମଧ୍ୟ ପଦାକୁ ଆସିପାରିବ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ଫାର୍ମ ହାଉସ୍ ରହିଛି, ତାଙ୍କ ନାଁରେ ଏକାଧିକ ସମ୍ପତ୍ତି ସେ ମଧ୍ୟ ରଖିଛନ୍ତି। ଆଉ ଯିଏକି ଠକେଇ ସିଣ୍ଡିକେଟ୍ରେ ତାଙ୍କର ଯିଏ ଭିଣୋଇ ଆଉ ତାଙ୍କ ଡ୍ରାଇଭର ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାଙ୍କ ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ, ଭଉଣୀକୁ ମଧ୍ୟ ଗିରଫ କରାଯାଇଛି। ତ ମୁଖ୍ୟ ଦେଖିବା କି ପଲିଗ୍ରାଫ ଟେଷ୍ଟରେ ଗୋଟିଏ ଦିଗରେ ଯେଉଁ ସାଇଣ୍ଟିଫିକ୍ ଟିମ୍ର, ଯେଉଁ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ଏକ୍ସପର୍ଟ ମାନେ, ପିଙ୍କ ଟିମ୍ର ସଦସ୍ୟ ଫୋକସ୍ କରିବେ ଯେ ଏ ଯେଉଁ ପୁରା ଠକେଇ ସିଣ୍ଡିକେଟ୍ ବାବଦରେ କଥା ପଚାରିବେ। ଏହା ସହିତ ଯେଉଁ ଅଙ୍ଗ ତସ୍କରୀ କଥା କୁହାହେଉଥିଲା, ପ୍ରକୃତରେ ସେ ଅଙ୍ଗ ତସ୍କରୀ କଥା କ'ଣ, ସେ ବାବଦରେ ମଧ୍ୟ ପଚରାଯାଉଛି। ଏପରିକି ଦେଖିବେ କି ଯେ କି କିଛି ଲୋକଙ୍କୁ ସେ ଡାକ୍ତରୀ ପାଠ ପଢ଼ିନାହାନ୍ତି, ନବମ ଫେଲ୍ ହେଇଛନ୍ତି, ଯିଏକି ସେ ଅନେକ ଲୋକଙ୍କୁ ଚିକିତ୍ସା କରି ମଧ୍ୟ ସେ ମାରି ଦେଇଛନ୍ତି, ସେ କଥା ମଧ୍ୟ ପଚରାଯିବ। ସବୁ ଦିଗକୁ ନେଇକରି ଯେଉଁ ଯେଉଁ ଦିଗରେ ପୋଲିସର ସନ୍ଦେହ ରହୁଛି, ପିଙ୍କ ଟିମ୍ର ସନ୍ଦେହ ରହିଛି, ସେ ଦିଗକୁ ନେଇକରି ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଛି।
ନିଶ୍ଚିତ ଭାବରେ ଏଇ ମିଛ ଡାକ୍ତରଙ୍କର ଠକିର ଫର୍ଦ୍ଦ ଅରୁଣ ଖୁବ୍ ଲମ୍ବା।
ତାକୁ ଫରେନ୍ସିକ୍।
ଅନେକ ସମୟରେ ମଧ୍ୟ ଆମେ ନନ୍ଦିଘୋଷ ଟିଭିରେ ସମ୍ପର୍କରେ ଆଲୋଚନା କରିଛେ ଏବଂ ମିଛର ଯେଉଁ ରହିଛି ତାଙ୍କର କେଳେଙ୍କାରୀ, ତାକୁ ନେଇକି ମଧ୍ୟ ଆମେ ଅନେକ ସମୟରେ ଦର୍ଶକଙ୍କୁ ଜଣାଇଛେ। ଏବଂ ଆଜି ମଧ୍ୟ ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ ରହିଛି, ତା ଉପରେ ମଧ୍ୟ ଆମ ନଜର ରହିବ। କେମିତି ପ୍ରଶ୍ନ ପଚରାଯାଉଛି, କେମିତି ଉତ୍ତର ରଖୁଛନ୍ତି, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଅରୁଣ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଡିଟେଲ୍ସ ସେ ବିଷୟରେ ମଧ୍ୟ ତଥ୍ୟ ଦର୍ଶକଙ୍କୁ ଜଣାଇବୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।